ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଜାତିସଂଘର କୌଣସି ଏକ ବିଷୟକୁ ନେଇ ଭାରତ ଆଉ ପୂର୍ବ ପରି ସମାନ ପ୍ରତିକ୍ରିୟା ଜାହିର କରୁନାହିଁ। ଦୁଇଟି ଘଟଣା ଏମିତି ସାମ୍ନାକୁ ଆସିଛି, ଯେଉଁଥିରେ ଆପଣ ବିଚାର କରିପାରିବେ। ପ୍ରଥମ କଥା ହେଲା, ଜାତିସଂଘ ଭିତରେ ଥିବା ଦୁଇଟି କାର୍ଯ୍ୟାଳୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା ୟୁଏନ୍ଏସ୍ସି ବା ଜାତିସଂଘ ସୁରକ୍ଷା ପରିଷଦ, ଅନ୍ୟଟି ହେଲା ଜାତିସଂଘର ସାଧାରଣ ସଂସଦ। ସୁରକ୍ଷା ପରିଷଦରେ ପାଞ୍ଚଟି ସ୍ଥାୟୀ ସଦସ୍ୟ ରହିଥିବା ବେଳେ ସଂସଦରେ, ଜାତିସଂଘର ସାଧାରଣ ସଂସଦରେ ପ୍ରାୟ 192 ଠାରୁ ଅଧିକ ରାଷ୍ଟ୍ର ଏଠାରେ ସଦସ୍ୟ ବା ଅନ୍ତର୍ଭୁକ୍ତ। ଏଥିରେ କିଛି ଦିନ ତଳେ ଭାରତ ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ରୂପରେ ଭାରତକୁ ମନୋନୀତ କରିବା ପାଇଁ ଯେଉଁ ପ୍ରକାରର ଦାବି ଏବଂ ଏଥିନେଇ ଆବଶ୍ୟକ ପଡ଼ିଲେ ଜାତିସଂଘର ସମ୍ବିଧାନରେ ପରିବର୍ତ୍ତନର ଏକ ବ୍ୟାପକ ଆବଶ୍ୟକତା ରହିଛି, ଆପାତତଃ ଏଭଳି ଦାବି ଭାରତ କରିଥିଲା। ଆଗରୁ ମଧ୍ୟ ଏହି ଦାବି କରିଆସିଛି। ଢାଞ୍ଚା ପରିବର୍ତ୍ତନ କରି ଅନେକ ନୂଆ ରାଷ୍ଟ୍ରକୁ ସ୍ଥାୟୀ ସଦସ୍ୟ ରୂପରେ ଗ୍ରହଣ କରିବା ପାଇଁ କ୍ରମାଗତ ଭାବରେ ଭାରତର ଦାବି ମଜବୁତ ହେଉଥିବା ବେଳେ ଏବେ ଜାତିସଂଘର ସାଧାରଣ ସଂସଦରେ ଏକ ଭୋଟିଂ ପ୍ରକ୍ରିୟାରୁ ଭାରତ ନିଜକୁ ଓହରେଇ ନେଇଛି ବା ଭୋଟ କରି ନାହିଁ। ଏ ମାମଲାକୁ ଯଦି ଦେଖିବା, ଏଥିରେ କେବଳ ଭାରତ ଭୋଟ କରିନଥିଲା, ବରଂ ନିଜର ବୟାନ ମାଧ୍ୟମରେ ଜାତିସଂଘର ଚର୍ଚ୍ଚାରେ ଏକ ନୂଆ ମୋଡ଼କୁ ବୁଲେଇବା ପାଇଁ ଚେଷ୍ଟା କରି। ମାମଲାକୁ ଯଦି ଦେଖିବା, ତାହେଲେ ଇସଲାମୋଫୋବିଆକୁ ନେଇ ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ଏକ ରିଜଲ୍ୟୁସନ ପ୍ରସ୍ତୁତ କରି ଜାତିସଂଘର ସାଧାରଣ ସଂସଦରେ ଉପସ୍ଥାପନ କରିଥିଲେ ଏବଂ ଏହାକୁ ଅନେକ ଦେଶ ସମ୍ପୂର୍ଣ୍ଣ ସମର୍ଥନ କରିଥିବା ବେଳେ ଏହାର ବିପକ୍ଷରେ କେହି ଭୋଟ କରିନଥିଲେ, କାରଣ ଏକ ଭୋଟିଂ ପ୍ରକ୍ରିୟା ହୋଇଥିଲା। ଏହାକୁ ଛାଡ଼ିଦେଇ ଭାରତ ମଧ୍ୟ ଆଗକୁ ଯାଇ ଏକ ପ୍ରକାରର ଦାବି କରିଥିଲା ଯେ ଇସଲାମୋଫୋବିଆ କଥା ସବୁବେଳେ ଜାତିସଂଘରେ ଚର୍ଚ୍ଚା କରାଯାଉଥିବା ବେଳେ ଜାତିସଂଘର ଦେଶମାନେ ଭୁଲି ଯାଉଛନ୍ତି କି ପ୍ରାୟ 1.2 ବିଲିୟନ ହିନ୍ଦୁ ଧର୍ମ ଅନୁସରଣଗାମୀ ରହିଛନ୍ତି, 535 ମିଲିୟନ ଶିଖ ବୁଦ୍ଧିଜିମ୍ରେ ରହିଛନ୍ତି ଏବଂ 30 ମିଲିୟନ ଅନୁସରଣଗାମୀ ଶିଖିଜିମ୍କୁ ଆପଣେଇଥାନ୍ତି ଏବଂ ଏମାନଙ୍କ ଉପରେ ମଧ୍ୟ ଲଗାତାର ଅତ୍ୟାଚାର ହେଉଛି। ଯଦି ଜାତିସଂଘରେ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଛାଡ଼ିଦେଇ ସମସ୍ତ ଧର୍ମ ପ୍ରତି ହେଉଥିବା ଆକ୍ରମଣ ବା ଅତ୍ୟାଚାର ବିରୁଦ୍ଧରେ କୌଣସି ପ୍ରକାରର ପ୍ରସ୍ତାବ ଆସେ, ତାହେଲେ ଭାରତ ଏଥିରେ ସମର୍ଥନ କରିବ। ମାମଲା କ'ଣ? ମାମଲା ହେଲା, ଇସଲାମୋଫୋବିଆକୁ ନେଇ ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ଏକ ରିଜଲ୍ୟୁସନକୁ ବା ଏକ ସର୍ତ୍ତାବଳୀକୁ ଜାତିସଂଘରେ ଉପସ୍ଥାପିତ କରିଥିଲେ ଏବଂ ଏକ ଭୋଟିଂ ପ୍ରକ୍ରିୟା ମଧ୍ୟ ରହିଥିଲା। ଇସଲାମୋଫୋବିଆ ଅର୍ଥାତ୍ ଯେଉଁମାନେ ଇସଲାମ ଧର୍ମକୁ ଗ୍ରହଣ କରନ୍ତି, ଆପଣାନ୍ତି, ଅନୁସରଣ କରନ୍ତି, ଏମାନଙ୍କ ଉପରେ ହେଉଥିବା ଆକ୍ରମଣ ବା ଅତ୍ୟାଚାର ବିରୁଦ୍ଧରେ କେଉଁ କେଉଁ ପଦକ୍ଷେପ ନିଆଯାଇ ଏଗୁଡ଼ିକୁ ରୋକାଯାଇପାରିବ, ସମ୍ଭବତଃ ଏମିତି ଏକ ଚର୍ଚ୍ଚା ପାକିସ୍ତାନ, ଚୀନ ଦ୍ୱାରା ଜାତିସଂଘରେ ଉପସ୍ଥାପିତ କରାଯାଇଥିଲା। ଜାତିସଂଘରେ ଯେତେବେଳେ ଭୋଟିଂ ପ୍ରକ୍ରିୟା ହୁଏ, ଏଥିରେ ତିନୋଟି ପର୍ଯ୍ୟାୟ ଥାଏ। ଏକ ତ ବିଷୟ ପ୍ରତି ଯଦି ସମର୍ଥନ ଥିବ, ହଁରେ ଭୋଟ କରିବ। ଯଦି ବିଷୟ ପ୍ରତି ସମର୍ଥନ ନଥିବ, ନାଁରେ ଭୋଟ କରିବ। ଏବଂ ତୃତୀୟ ପର୍ଯ୍ୟାୟଟି ହେଲା ବା ବିକଳ୍ପଟି ହେଲା କି କୌଣସି ପ୍ରକାରରେ ଏହି ଭୋଟିଂ ପ୍ରକ୍ରିୟାରେ ସାମିଲ ହେବ ନାହିଁ। ଅର୍ଥାତ୍ କୌଣସି ଏକ ବିଷୟ ଆହୁରି ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶ କରାଯାଇ ସମ୍ପୂର୍ଣ୍ଣ ରୂପରେ ଠିକ୍ ହୋଇ ଆଉ ଥରେ ଭୋଟିଂ ପ୍ରକ୍ରିୟା ଯଦି ହୁଏ, ଏଥିରେ ଭୋଟ କରିନଥିବା ଦେଶ ବା ଭୋଟିଂ ପ୍ରକ୍ରିୟାରୁ ବିରତ ହୋଇଥିବା ଦେଶମାନେ ପୁନର୍ବାର ଭୋଟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏଭଳି କ୍ଷେତ୍ରରେ ଇସଲାମୋଫୋବିଆକୁ ନେଇ ଯେଉଁ ଭୋଟିଂ ହୋଇଥିଲା, ଏଥିରେ ଭାରତ ବିରତ ରହିଥିଲା, ଭୋଟିଂ କରିନଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଭାରତ କହିଥିଲା କି ଯେଉଁଭଳି ଭାବରେ ଧରାଯାଉ ଇସଲାମିକ, ଧରାଯାଉ ଖ୍ରୀଷ୍ଟିଆନ, ଧରାଯାଉ ଜୁଡାଇଜିମ୍, ଏମାନଙ୍କୁ ସବୁ ଆବ୍ରାହିମ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଯେଉଁ ନନ୍ ଆବ୍ରାହିମ ଧର୍ମଗୁଡ଼ିକ ରହିଛି, ଯେମିତିକି ହିନ୍ଦୁଇଜିମ୍ ହେଲା, ଶିଖିଜିମ୍ ହେଲା, ଜୈନାଜିମ୍ ହେଲା, ବୁଦ୍ଧିଜିମ୍ ହେଲା, ଏଭଳି ଯେଉଁ ଧର୍ମଗୁଡ଼ିକ ରହିଛି, ଏମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ହେଉଛି। ତେଣୁ ନିର୍ଦ୍ଦିଷ୍ଟ ଏକ ଗୋଟିଏ ଧର୍ମ ପ୍ରତି ଅନୁରକ୍ତ ବା ଗୋଟିଏ ଧର୍ମର ଉତ୍ଥାନ ପାଇଁ ଚେଷ୍ଟା ନ କରାଯାଇ ସମ୍ପୂର୍ଣ୍ଣ ବିଶ୍ୱରେ ଭିନ୍ନ ଭିନ୍ନ ଧର୍ମ ପ୍ରତି ହେଉଥିବା ଆକ୍ରମଣ ବା ଅତ୍ୟାଚାର ବିରୁଦ୍ଧରେ ହିଁ ଏକ ମିଳିତ ପଦକ୍ଷେପ ନିଆଯାଉ। ଆଜି ବି ଅନେକ ଦେଶରେ ଦେଖିବାକୁ ମିଳେ, ଗୁରୁଦ୍ୱାର ଉପରେ ଆକ୍ରମଣ ହେଉଛି, ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଉପରେ ଆକ୍ରମଣ ହେଉଛି, ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଉଛି। ବହୁ ପ୍ରକାରର ବିଭିନ୍ନ ଧର୍ମ ବିରୁଦ୍ଧରେ ଉତ୍ତେଜନାମୂଳକ ଭାଷଣ ବା ଆକ୍ରୋଶମୂଳକ ଭାବରେ ଭାଷଣ ପ୍ରବକ୍ତାମାନେ ଦେଉଛନ୍ତି। ଏଭଳି ସ୍ଥିତିରେ ଯଦି ଧର୍ମକୁ ହିଁ ବଞ୍ଚେଇବାର ଅଛି, ତାହେଲେ ସମସ୍ତ ଧର୍ମ ପ୍ରତି ଜାତିସଂଘର ସାଧାରଣ ସଂସଦ ଅଙ୍ଗୀକାରବଦ୍ଧ ହେବା ଉଚିତ। ଏବଂ ଯେତେବେଳେ ମୋଟାମୋଟି ଭାବରେ ଏହି ଭୋଟିଂ ହୋଇଥିଲା, 115ଟି ଦେଶ ଏହାକୁ ସମର୍ଥନ କରିଥିବା ବେଳେ କେହି ମଧ୍ୟ ବିରୋଧ କରିନଥିଲେ, କିନ୍ତୁ 44 ଜଣ ଦେଶ ଏହି ଭୋଟିଂ ପ୍ରକ୍ରିୟାରୁ ନିଜକୁ ବିରତ ରଖିଥିଲେ। ଏଥିମଧ୍ୟରେ ଯଦି ଦେଖିବା, ତାହେଲେ ଇସ୍ରାଏଲ ଏହି ଭୋଟିଂ ପ୍ରକ୍ରିୟାରେ ଭାଗ ନେଇନଥିଲା, ଭାରତ ବି ସେମିତି ଭୋଟ ଦେଇନଥିଲା। ଏହା ବାଦ ଯଦି ଆମେ ନାଉରୁ ଦେଖିବା, ମରିସସ୍ ଦେଖିବା, ଫିଜି ଦେଖିବା, ଏହି ଦେଶମାନେ ମଧ୍ୟ ଭୋଟିଂ ପ୍ରକ୍ରିୟାରୁ ନିଜକୁ ବିରତ ରଖିଥିଲେ। ଏବଂ ମୋଟାମୋଟି ଏଇ ଯେଉଁ ପ୍ରକାରର ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଏକ ପ୍ରକାରର ବାର୍ତ୍ତା ଏବଂ ଏହି ବାର୍ତ୍ତାକୁ ନେଇ ଯେଉଁ ଆଲୋଚନା ହୋଇଥିଲା, ଏହାକୁ ଅନୁଧ୍ୟାନ କଲେ ଜଣାପଡ଼େ କି ଅନ୍ୟାନ୍ୟ ଦୃଷ୍ଟାନ୍ତ ସହ ଏଥିରେ ଇସ୍ରାଏଲ କେମିତି ହମାସ ବା ଗାଜା ଉପରେ ଆକ୍ରମଣ କରୁଛି, ଏନେଇ ମଧ୍ୟ ଚର୍ଚ୍ଚା ରହିଥିଲା। ଏବଂ ଇସ୍ରାଏଲ ଥମିବାର ନାଁ ନେଉନାହିଁ, ଆଗକୁ ଚାଲି ସମ୍ପୂର୍ଣ୍ଣ ଗାଜା ଇସ୍ରାଏଲ ଧ୍ୱଂସ କରିବାର ସଂକେତ ଦେଉଛି। ଏପରିକି ପ୍ରାୟ ଅନେକ ଗୁଡ଼ିଏ ସୀମାରେ ଥିବା ଶରଣାର୍ଥୀମାନଙ୍କ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିବ ବୋଲି ଯେଉଁଭଳି ପ୍ରତିକ୍ରିୟା ଦେଖାଇଛି, ଏହାରି ବିରୁଦ୍ଧରେ ମଧ୍ୟ ପାକିସ୍ତାନ ଦ୍ୱାରା ପ୍ରଦତ୍ତ ଏହି ରିଜଲ୍ୟୁସନରେ ବିଷୟ ଉପସ୍ଥାପିତ ହୋଇଛି। ତେଣୁ ଏଭଳି କ୍ଷେତ୍ରରେ ଭାରତ ସବୁ ଧର୍ମ ପାଇଁ ଯୁକ୍ତି ବାଢ଼ୁଥିବା ଭଳି ଲଗାତାର ଜାତିସଂଘର ବିଭିନ୍ନ କାର୍ଯ୍ୟାଳୟରେ, ବିଭିନ୍ନ ସଂସ୍ଥାରେ ଭାରତ ଏକ ସ୍ୱତନ୍ତ୍ର ଦାବିକୁ ଉପସ୍ଥାପନ କରିବାରେ ପୁନର୍ବାର ସଫଳ ହୋଇଛି ବୋଲି ବୁଝାପଡ଼େ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।